ଭଲ ଲାଗୁନି।
ହଁ, ତାକୁ କହିବୁ ତୋତେ ଗୋଟେ ଭଲ କଟ୍ କାଟିଦେବେ, କେମିତି କାଟିବୁ ହେଲା।
ତମ ଯେମିତି।
ମୋର ଯେମିତି, ମୋର ବଡ଼ ବଡ଼ ଚୁଟି ଥିଲା, ହେଲା ହେଲା। ତୋର ଛୋଟ ଛୋଟ ଚୁଟି, ତୋର ଆହୁରି ଛୋଟ ଛୋଟ ହେଇଯିବ। କ'ଣ?
ମତେ ସେଇ ସବୁ ଭଲ ଲାଗେନି।
ସେ ତା ମାନେ ଭଲ କଟ୍, ଭଲ ଗୋଟେ ଡିଜାଇନର କାଟିଦେବେ ଗୋଟେ। ହଉ, ଯିବୁ, ଯାଇକି କହିବୁ ମାମାର ଯେମିତି କାଟିଛନ୍ତି ସେମିତି ମୋର କାଟି ଦିଅନ୍ତୁ ଅଙ୍କଲ, ହେଲା, ଏଇଆ କହିବୁ।
ଆମେ ସିନା ଦେଖୁଛେ।
ହଁ, ସେଇ କଥା। ଦିଟା ଛୁଆ ହେଲା, ଗୋଟେ ନୁହଁ, ଗୋଟେ ନୁହଁ, ଦିଟା।
ଆମେ ପୁରା ପ୍ରିନ୍ସେସ୍ ଦେଖାଉଛନ୍ତି।
ହଁ, ସହିପାରୁନ ମତେ।
ଯା, ଆଣ୍ଟି ଗୋଟେ ଖାଇଦେଇକି।
ସହିପାରୁନ ମତେ।
ହଉ ହେଲା, ତମ ମୋ ସଉତୁଣୀ ତ।
ପୂଜା ହଉଛି।
ତମେ ଦେଖିକି ଖୁସି ହେବା କଥା।
ଖୁସି ଖୁସି ଅନ୍ୟକୁ ଦେଖିଲେ ହବ, ନିଜେ ପଇସା ଖର୍ଚ୍ଚ କରି।
ମାନେ ଅନ୍ୟ କିଏ ଗଲେ ତାକୁ ଦେଖିଲେ ଖୁସି ହବ।
ଯୋଉ ତମର ମାନେ ସେ ଯିଏ ବି ହଉ, ମାନେ ସେମିତି
ହଁ, ସେୟା ହଉଛି କଥା। ଅଲଗା କୋଉ ସ୍ତ୍ରୀ ଲୋକ ଗଲେ କି ଅଲଗା କୋଉ ଝିଅ ଗଲେ ତାକୁ ଦେଖିଲେ ଖୁସି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଗୁଡ୍ ମର୍ଣ୍ଣିଂ କହ।
Good morning.
ଛାଡ଼ି କହୁଛି।
କୁଆଡ଼େ?
ଝାଡ଼େ। ଓହୋ, ଝରକା ସ୍କ୍ରିନ୍ଟା ଟିକେ ବନ୍ଦ କଲୁ। ପୁଆ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ହଁ, ନମସ୍କାର।
ପାଟିରୁ କାଢ, ପାଟିରୁ କାଢି କହ।
Bye bye. Good night.
ଝିଅ, କୁଆଡ଼େ ଗଲୁ? ଆଜି ସକାଳୁ ମୋର ମୁଣ୍ଡ ବିନ୍ଧୁଛି, କାହିଁକିନା ସେଠି ଯେଉଁ ଦୁଇ ତିନି ଥର ଖଣ୍ଡେ ଧୁଆ ହେଲା, ସେ ମୁଣ୍ଡଟା ବିନ୍ଧୁଛି ବହୁତ ଜୋରେ। ମୁଁ କୁଣ୍ଡେଇନି ଏପର୍ଯ୍ୟନ୍ତ, ଆସିଲା ପରଠୁ ମୁଣ୍ଡ କୁଣ୍ଡେଇନି, କିନ୍ତୁ ମୋତେ ଶାନ୍ତି ଲାଗୁଛି। ମନ ଦୁଃଖ ହେଉଛି, ଲଙ୍ଗ ହେୟାର ଥିଲା, ମୁଁ କାଟିଦେଲି। ମନ ଦୁଃଖ ହେଉଛି, ବଢ଼ିବା ପାଇଁ ଟାଇମ୍ ଲାଗିବ ଆଉ ବହୁତ ଟାଇମ୍ ଲାଗିବ। ଆଉ ଏବେ ମୁଁ ଆକ୍ଚୁଆଲି କେୟାର ନେଇପାରୁନି ନା, ସେଥିପାଇଁ ମୁଁ କାଟିଦେଲି। ରଖିକି ଲାଭ କିଛି ନାହିଁ, ବେକାର ହେୟାର ଫଲ୍ ହେଉଛି। ଏତିକି ହେଲା, ମୁଁ କ'ଣ ଡେଲି କୁଣ୍ଡେଇ ପାରିବି କି କ'ଣ? ଦିନ ଦୁଇ ତିନି ଥର ବି ଚାହିଁଲେ କୁଣ୍ଡେଇ ପାରିବି, ଜମା ମୁଣ୍ଡ କୁଣ୍ଡେଇ ପାରୁନି। ତାପରେ ମୋର କ'ଣ ସଫା କରିବା ପାଇଁ ହେଲେ ବି, ମାନେ ଯାହା ଲଙ୍ଗ ହେୟାର ସଫା କରିବା କଷ୍ଟ। ତାପରେ ଝାଳ ଫାଳ ହେଇକି ବି ଚୁଟି କୁଣ୍ଡେଇଲା ବେଳକୁ ବି ଝଡ଼ି ଯାଉଛି। ସେଟା ତ ଅବଭିୟସଲି ଝଡ଼ିବ, ଯେତେ କେୟାର ନିଅ ଯାହା କର, ଝାଳ ହେଲେ ମାନେ ଚୁଟି ଝଡ଼ିବ। ତ କଷ୍ଟ ଲାଗୁ ପଛେ ମୁଁ କାଟିଦେଲି ଆଉ ବଢ଼ିଯିବ। ଏମିତି ବହୁତ ଦିନ ହେଲା ମୁଁ ଚୁଟି କାଟିନଥିଲି। କାଟିନଥିଲି ମିନ୍ସ ବହୁତ ଦିନ ହେଲା ଛୋଟ ଛୋଟ ହେୟାର କରିନଥିଲି, ମାନେ ବୋଧେ ହଁ କରିଥିଲି। କେବେ କରିଥିଲି? ଏଇ ଇୟାର ବାର୍ଥ ପୂର୍ବରୁ କରିଥିଲି। ଝିଅର ବାର୍ଥ ପରେ ଥରେ କରିଥିଲି, ଟିକେ ଟିକେ ସର୍ଟ କରିଦେଇଥିଲି, ହେୟାର ଫଲ୍ ହେଉଥିଲା ବୋଲି। ମାନେ ଡେଲିଭରି ପରେ ହେୟାର ଫଲ୍ ହେଉଥିଲା ବୋଲି ମୁଁ ସବୁ ମାନେ ଏଇ ପାଖ ପାର୍ଲର ଯାଇକି ପୁରା ୟାଠୁ ବି ସର୍ଟ କରିଦେଇଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍ ଏତେ ସର୍ଟ କରୁଛି ଏବେ। ଆଉ ମଝିରେ ମଝିରେ ଚୁଟି କାଟେ, ବଟ୍ ଏତେ ସର୍ଟ କରେନି। ଏଇଥର ବହୁତ ଟିକେ କମିଯାଇଛି। ଆଉ ୟା ପୂର୍ବ ଥର ବି ବହୁତ ସର୍ଟ।
ଏତିକି। ଏବେ ଏତିକି କାଟିଦେଇଛି।
ହଁ, ହଉ, ଆସ, ଏକ କାମ ସାରେ। ଆଜି ସକାଳେ ଏକ ଟ୍ୟୁସନ୍ ନାହିଁ। ଆ କ'ଣଟା?
ଚୁଟି ଯୋଉ ମୋଡ଼ା ହେଇନି, ତାକୁ କଣ କରିବ?
ଚୁଟି?
ଚୁଟି ଯୋଉ ମୋଡ଼ା ହେଇନି ପଛରେ।
ହଁ, ମୋଡ଼ି ହେଇଛି। ଆଉ ସିଏ କାଲି କଲ୍ କରିଥିଲେ ନା, ସେଗୁଡ଼ା ମୋଡ଼ି ହେଇକି ଅଛି। ଆଉ ହଉ।
ଏବେ କରିବ।
କୁଣ୍ଡେଇ ଦେବା ଆଉ କୁଣ୍ଡେଇ ଦେଲେ ହେଇଯିବ, ଖୋଲିଯିବ ଆପେ ଆପେ। ଆଉ ଖୋଲି ଗଲାଣି, ଅଧା ଅଧା ଖୋଲିଗଲାଣି, ଆଉ କିଛିଟା ଅଛି, ହେଇଯିବ। ଆଉ ଆସେ ଆସେ ଝିଅ, ଆସେ ଝିଅ ଆସେ, ଖାଇବୁ। ପୁଅ ଆସେ ବାବା, ବ୍ରସ୍ କରିବା ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ମୁଁ ଆଜି ଲେଟ୍ରେ ଉଠିଲି, ମୁଣ୍ଡ ବିନ୍ଧୁଥିଲା ବୋଲି।
ଆଉ ମୁଁ ତ ଉଠିଲି ମାତ୍ର ଶୋଇବା ଦେଲ।
ମାନେ 9ଟା ପର୍ଯ୍ୟନ୍ତ ଶୋଇବୁ ତ ଶୋଇବା ପାଇଁ ଦେଇଥାନ୍ତି ଆହୁରି।
ଆଉ ଇଏ ତ 10ଟା ପର୍ଯ୍ୟନ୍ତ ଶୋଉଥାଏ।
ବର୍ତ୍ତମାନ 9ଟା ବାଜି, 10ଟା କ'ଣ? ମୁଁ ଗାଧେଇବାକୁ ମୁଁ ଉଠିକି ଗଲି 8ଟା 15 20ରେ ଗାଧେଇବା ପାଇଁ। ମୁଁ କହିଲି ଶୋଇଛନ୍ତି, ଶୋଇଥାନ୍ତୁ, ଡାକିଲି। ମୁଁ ଆସିଲି, ଝିଅକୁ ଟିକେ ଆଲମଣ୍ଡ ଛଡ଼େଇକି ଦେଇଦେବି, ତାପରେ ଯାଇକି ପୁଅକୁ ବ୍ରସ୍ କରେଇବି। ସେ କେତେବେଳୁ ବ୍ରସ୍ କରିସାରିଲେଣି ନା। ମୁଁ ବାନ୍ଧିଦେଲି ଚୁଟି, ମାନେ ଖୋଲୁଥିଲି ନା ସକାଳୁ, ଗାଧେଇକି ଆସିକି ଏବେ ବାନ୍ଧିଦେଲି। ନ ବାନ୍ଧିଲେ କାମ କରିହେବନି ଆକ୍ଚୁଆଲି ନା। ଯାହା ଦେଖା ହଉ ନ ଏବେ ନୂଆ ନୂଆ କଟା ହେଇଥିଲା, ଟିକେ ବାରମ୍ବାର ଟିକେ ଚାହୁଁଛି ଆଉ କେମିତି ଦେଖାଯାଉଛି ବୋଲି। ଆକ୍ଚୁଆଲି ଯାହା ଦେଖା ହଉ ନ ଦେଖା ହଉ, ମୋତେ କିନ୍ତୁ ଶାନ୍ତି ଲାଗୁଛି। କାହିଁକିନା ମୁଁ ଯେଉଁ ମୁଣ୍ଡ ଯେଉଁ ଟେକିକିରି ଟେକିକି ମୋଡ଼ିକି ଯେଉଁ କ୍ଲିପ୍ ମାରିଦିଏ ଉପରେ, ମୁଣ୍ଡ ମୋର ବିନ୍ଧା ହୁଏ। କିଛି ତ ଉପାୟ ନାହିଁ କରିବା ପାଇଁ ନା, ତେଣୁ କ'ଣ କରିବି? ଆଉ ଲୋଭରେ ଚୁଟି କାଟି ହେଉନି। ତ ମୁଁ ଠିକ୍ ଅଛି, ଆଉ ଟିକେ ଦୁଃଖ ଲାଗୁଛି। ଯେଉଁମାନଙ୍କର ଲଙ୍ଗ ହେୟାର ଥିବ ନା, ନିହାତି ଦୁଃଖ ଲାଗିବ। ଦୁଃଖ ଲାଗୁଛି, ଫିର୍ ବି ମୁଁ ସାଟିସ୍ଫାଏଡ଼୍ ଅଛି, ଖୁସି ଅଛି। ବଢ଼ିଯିବ, 6 ମାସ ଗଲେ ବଢ଼ିଯିବ ଆଉ। ହଉ, ମୁଁ ତାକୁ ଦେଇଦେ। ଆଉ ବେଶୀ ଯଦି କହିବି ନା ଲଙ୍ଗ ହେୟାର, ଲଙ୍ଗ ହେୟାର ଥିଲା, କାଟିଦେଲି କାଟିଦେଲି, ମୋର ମନ ଦୁଃଖ ହବ। କାଟି ଦେଇଛି, ଆଉ କ'ଣ କରିବି? କିନ୍ତୁ ମୋତେ ଭଲ ଲାଗୁଛି, ଯାହା ବି କାଟିଛି ଯାହା ବି ଭଲ ଲାଗୁଛି, ଶାନ୍ତି ଲାଗୁଛି ମୋତେ ଟିକେ। ଚାଲ, ହେଇଗଲା।
Cute super ମାମା।
ଚାଲ ଚାଲ, ବାଜିବୁ ବାବା, ବାଜିବୁ ବାବା। ଆସ ତୁ ବ୍ରସ୍ କରିବା। ତତେ ଭଲ ଦେଖାଯାଉଛି? ଆଁ, କ'ଣ କହୁଛୁ? ତୋର ବି କାଟିଦେବ। ହଉ, ତୁ ଯିବୁ ସେଠିକି, ପୁଅ ବା ଚୁଟି କାଟିବା ପାଇଁ ଯିବ। ପୁଅ ଚୁଟି ବଡ଼ ହେଇଗଲାଣି ନା, ସେଇଠି ଯାଇକି କାଟିଦେବ। ଆଉ ତୁ ଗୋଟେ କହିବୁ, ମୋତେ ଗୋଟେ ଭଲ କଟ୍ କରିଦିଅ, କାଟିଦେବେ ତୋର ଭଲ କଟ୍। ତତେ ଏମିତି ଏଇଟା ହିଁ ଭଲ ଲାଗୁଛି, ଆଉ କାଟୁଛୁ ଯେମିତି କାଟୁଛୁ ତୁ।
ନାଇଁ। ମାନେ ଭଲ ଲାଗୁନି।
ହଁ, ତାକୁ କହିବୁ ତତେ ଗୋଟେ ଭଲ କଟ୍ କାଟିଦେବେ, କେମିତି କାଟିବୁ ହେଲା।
ତମ ଯେମିତି।
ମୋର ଯେମିତି, ମୋର ବଡ଼ ବଡ଼ ଚୁଟି ଥିଲା, ହେଲା ହେଲା। ତୋର ଛୋଟ ଛୋଟ ଚୁଟି, ତୋର ଆହୁରି ଛୋଟ ଛୋଟ ହେଇଯିବ। ଆଉ ପୁଅ ଆଇଲୁ। ପୁଅ, ମୁଁ ଭଲ ଦେଖାଯାଉଛି? ଆଁ, ଭଲ ଦେଖାଯାଉଛି? ଟିକେ ଚାହିଁ କହୁନୁ ମୋତେ, ଚାଲ ଟିକେ।
ଲାଜ ଅଛି।
କହ ଟିକେ।
ନୂଆ ନୂଆ ମାମାକୁ ଲାଜ ଅଛି।
କହ ଟିକେ। ନୂଆ ମାମା, କହ ଟିକେ। ପୁଅ, ସତ କହ, ମୁଁ ସୁନ୍ଦର ଦେଖାଯାଉଛି? ହଁ, ବଢ଼ିଆ। ହଁ ଲୋ, ମୋ ପୁଅକୁ ସୁନ୍ଦର ଦେଖାଲା ମାନେ ମୁଁ ସୁନ୍ଦର।
ମା ତ ମତେ ତ ସୁନ୍ଦର ଦେଖାଯାଉଛି।
ତତେ ବି ସୁନ୍ଦର ଦେଖାଯାଉଛି? ହଉ ହଉ।
ହିରୋ ମାମା।
ହଁ।
ହିରୋ ମାମା।
ପାଗିଲଟା ତୁ। ଜଲ୍ଦି ଖା ମାମୁନୁ, ଜଲ୍ଦି ଖା। ମୁଁ ଛତୁ ଆଣି ପୁଅକୁ କହିସାରିଲା ପରେ, ସରି, ପୁଅକୁ ବ୍ରସ୍ କରିସାରିଲା ପରେ। ଚାଲ। ଏପଟ କାନ୍ଥ କ'ଣ କରୁଛି ଦେଖ। କାନ୍ଥରେ ଗାରଉଛୁ କାହିଁକି? ନାଇଁ ବାବା, ନାଇଁ, ଜଲ୍ଦି ନାଇଁ। କ୍ଷୀର ଗୋଟେ ବସେଇ ଦିଅ। କ୍ଷୀର ନଥିଲା ଜମା, ସେଥିପାଇଁ କ୍ଷୀର ବସେଇ ଦିଅ। ଗୋଟେ ପ୍ୟାକେଟ୍ ବସେଇ ଦିଅ। ପାଣି ବେଶୀ ଦେବନି ହେଲା, ସେଟା ପିଇବା ପାଇଁ ବସେଇ। ଯେତିକି ଦରକାର ପାଣି ଦେବ ସେତିକି। ନେ ବାବା, ଜଲ୍ଦି ନେ। ମାମୁନ, ବାହାର କର ଖାତା ବହି, ବାହାର କର, ପଢ଼। ବସୁଛୁ କାହିଁ? ମାଡ଼ ଖାଇବୁ? କାନ୍ଥରେ ଗାରେଇଛୁ, ତତେ କିଛି କୁହାହେଲାନି, ମାଡ଼ ଖାଇବୁ?
ଅଖା ଲୋକ ଆସିଛି କି ନାଇଁ? ଆଲୋ ବର୍ଷା, ଦେଖିଲୁ କି?
କିଏ?
ଅଖା ଧରିକି ଯୋଉ ପିଲା ନେଉଛି, ତୁ ଦେଖିନୁ ବୋଧେ?
କ'ଣ?
ହସୁଛ କଣ ମତେ?
ହସିଲି ଆଉ।
ଚୁଟି କାଟିକି ରଙ୍ଗ କରିଛୁ।
କିଏ?
ତମେ।
ଝିଅ ମାନେ ସକାଳୁ ଲଗେଇ ସେମିତି କାଟିବ ବୋଲି।
କେମିତି କାଟିବୁ?
ଏମିତି।
ତୋର କଣ ଏତେ ଲମ୍ବା? ତୋର ତ ତାଠୁ ଛୋଟ, ତୁ କାଟିବୁ କଣ?
ତା ତୁ ଯୋଉ ଯିବୁ ଏଥର ନା, ତୁ କହିବୁ ତତେ ଗୋଟେ ଭଲ କଟ୍ କରିଦେବେ। ନାଇଁ, ଆଜି ନାହିଁ। ସେ ତାଙ୍କର କ'ଣ ସେ ମାନେ ଭଲ କଟ୍, ଭଲ ଗୋଟେ ଡିଜାଇନ କାଟିଦେବେ ଗୋଟେ। ହଉ, ଯିବୁ, ଯାଇକି କହିବୁ ମାମାର ଯେମିତି କାଟିଛନ୍ତି ସେମିତି ମୋର କାଟି ଦିଅନ୍ତୁ ଅଙ୍କଲ, ହେଲା? ଏଇଆ କହିବୁ, ହେଲା? ସେ ସେତିକିବେଳକୁ ଚାହିଁ ବସିଛି, ହେଲା? ହଁ, ନାଇଁ, ହଁ, ଚୁଡ଼ା ଉପମା ଖାଇବ?
ହଁ।
ଚୁଡ଼ା ଉପମା ଖାଇବ ନା ସୁଜି ଉପମା ନା କ'ଣ?
ଏଇ ପାଣି ଦିଟା ଭିଜେଇଥିଲି।
ହଁ, ଥୋଇ ପାଣି ଭିଜେଇ ଅଛି, ଜାଗା ନାହିଁ, ଥୋଇଦେବ। ସୁଜି ଉପମା ତାହେଲେ ସୁଜି ଉପମା କରିଦିଅ। ତମେ 10ଟା ବେଳେ, ତମେ ବାରମ୍ବାର କହୁଛ 9ଟା ବେଳେ ଆସ। ଏତେ ଜୋର ଖରା ହଉ, ତମେ 10ଟାରେ କେମିତି ଆସୁଛ ଯେ? ଶୋଇକି ଉଠୁଛ 10ଟା ବେଳେ ନା କ'ଣ? ଆଁ, ଶୋଇକି ଉଠୁଛ 10ଟା ବେଳେ? ଲାଜ ମାରୁନି? ହସୁଛ କେମିତି ଯେ?
ଜଣେ ସକାଳୁ ଏତେ ଖାଇବା ଦରକାର ପଡୁଛି, ତମେ ଗୋଟେ 10ଟାରେ ଆଇଲେ କେମିତି ହବ? ରାନ୍ଧି ଦେଖାଉଛ, ମତେ ରାଗ ଲାଗୁଛି। କହିଲା 4 ଦିନ ହେଲା ତମେ ଏଇଆ କରୁଛ। ସନ୍ଧ୍ୟାବେଳେ ବି 7:30 ବେଳେ ଆସୁଛ। ପିଲା ଜଳଖିଆ ଖାଇବେ 7ଟା ବେଳେ, 6:30 ବେଳେ ନା 7:30 ବେଳେ ଆସିବ। ତାକୁ କହୁନ ବହି ପତ୍ର ବାହାର କରିବ ନା ବସେଇବି ଯାଇକି।
ମାମା, ମାମା।
ଦେଖୁନ ବସି ଦିମାଗ ମାରିକି କେମିତି।
ମାମା, ମାମା, ନୂଆ ସାଇକେଲ କୋଉଠି?
ନା କହିଲା ଦେଖ, ନା କହିଲା ଦେଖ, ନା କହୁଛି। କେ ଦିମାଗ ଦେଖିଲ, ନା କହୁଛି। ଭଗବାନ, ତତେ ଜାଣିଛୁ ନା ଧରିକି ଟେକିକି କଚାଡ଼ି ଦେବି। ହଁ, କାହିଁକି?
ମୁଁ କହିଦେବି ତ, ଫୋନ କରି ଝିଅ ମୁଣ୍ଡ ହାତ କହିଦେବି ଯାଇକି।
ଝିଅ ହାତ ମୁଣ୍ଡ ହାତ ମାରିକି ଯାଇ ଏମିତି କରିଦେଇ ଗଲା ହେଲା। ସିଏ ଝିଅ ସେୟା କହୁଛି କି ମୁଣ୍ଡ ହାତ ମାରିଲା। ବଦମାସିଆ ଗୁଣ ସବୁ ହେଇଗଲାଣି ତାର ହେଲା।
ରାଗ ଯାଇଥିଲା, ମୁଁ ଖାଇନି ପିଇନି ଏକ ଦୋକାନ ହେଇଛି ଏମିତି ଦେଲା, ଖା ଖାଇକି ଖରା ଠିଆ ଗଲା ଘଣ୍ଟାଟେ ଥର ବସା ଉଠିଗଲା।
ତୋ ତୁ ଭାଇ ସାଙ୍ଗରେ ସାଙ୍ଗ ହଉ, ଦିଦି କଣ ତୋ ସାଙ୍ଗ? ଦିଦି ତୋଠୁ ବଡ଼ ନା, ତୁ ତାକୁ ମାରିବୁ କି? ତୁ ପ୍ରାୟ ବେଳେ ମାରୁଛୁ ଦିଦିକି, ମୁଁ ଦେଖୁଛି। ତାକୁ ଗୋଡ଼ ଛନ୍ଦି ଦଉଛୁ, ତାକୁ ମାରୁଛୁ। ଏଥର ମୋ ସାମ୍ନାରେ ପଡ଼ ତୁ କେତେବେଳେ କେତେବେଳେ ଝିଅ କରିବ ମତେ କହିବୁ ହେଲା। କାଲି ମାରୁଛି।
ମାରୁଛି।
ହଁ ପରା, ଏବେ ବହି କାଢ଼ିବା ପାଇଁ କହୁଛି, କହୁଛି ନା କାଢ଼ିବିନି।
ଦେଖିକି କଚି।
ସେ ମତେ ବଳି ପଡ଼ନ୍ତାନି ହେଲା, ମାନେ ସାଇଜ କରିଦିଅନ୍ତି ଗୋଟେ ଘଣ୍ଟାରେ। ଖାଲି ଦୟା ଲାଗୁଛି ବୋଲି ଛାଡ଼ି ଦଉଛି ତାକୁ। ଖାଇସିର।
ଦେଖୁନ ହେଇଯିବ।
ଗ୍ୟାସ୍ ଲାଗି ତମେ ଦେଖୁନ, କ୍ଷୀର ଉତରିକି ଗ୍ୟାସ୍ ବନ୍ଦ ହେଇଗଲାଣି। ତମେ ଏଇଭଳିଆ କାମ ଯୋଉ କରୁଛ ନା, କେତେବେଳେ ପୋଡ଼ି ହେଇକି ନିଜେ ମରିଥିବ ହେଲା। ଗ୍ୟାସ୍ ବନ୍ଦ ହେଇଗଲାଣି, କ୍ଷୀର ଉତରିକି। ମତେ ଏଠି ବାସିଲା, ମୁଁ ଆଇଲି, ତମେ ଏଇଠି ବସି ଜାଣିପାରୁନ। କେତେ ଥର ଏଇଭଳିଆ କାମ କରୁଛ, ମୁଁ ଗାଳି ଦେଲିଣି କହିଲ ତମକୁ। ପାଣି ଦେଇଛ କି ବେଶୀ?
ହଁ, କମ୍ ଟିକେ ଦେଇଛି। ତମେ କହିଲ କମ୍ ଦବ, ମୁଁ କମ୍।
ହଁ, ସେ କମ୍ କଥା କହୁଛି। ତଳେ ସବୁ କ୍ଷୀର ଢାଳି ହେଇଛି ହେଲା। ଛୁଇଁ ନଥିଲା ନା, ଛୁଇଁ ଅଛି।
କାଲି ଭଜା ହେଇଯାଇଥିଲା।
ଏତେ ବେଳ ପରେ ସରିଲା ଖାଇବାଟା, ଏତେ ବେଳ ପରେ ସରିଲା ଖାଇବା।
ହଁ, ସବୁ ଯାକ ଚୁଟି କାଟି ଦେଇକି ଆଇଲା।
ହଁ।
ସୁନ୍ଦର କାଟିଦ।
ହଁ।
ସୁନ୍ଦର କାଟିଦ।
ସୁନ୍ଦର କାଟିଛି, ଭଲ ଲାଗୁଛି। ପିଆଜ କାଟିଲେ ମୋ ଗାଲ ଲଗେଇବା ପାଇଁ।
ଚୁଟିଟା ବଢିଆ ହେଇଛି।
ହଁ, ଭଲ ଲାଗୁଛି। କଣ କହୁଛ?
ମା କଲେଜ ଝିଅ।
କଲେଜ ଝିଅ ନା?
ନାଇଁ, ଏ ମା ମା କିଏ କହିଲେ କଲେଜ। ଆମେ ସିନା ଦେଖୁଛେ।
ହଁ, ସେଇ କଥା।
ନା।
ଦିଟା ଛୁଆ ହେଲା, ଗୋଟେ ନୁହଁ, ଗୋଟେ ନୁହଁ, ଦିଟା। ଜଲ୍ଦି ଜଲ୍ଦି କର, ବାହାରିଲେନି। ଉପମା ହବ, ଆଉ କଣ ହବ ତରକାରୀ ଫରକାରୀ।
ଦିଟା ଛୁଆ ହେଇକି ତ କଲେଜ ଝିଅ ଭଳିଆ ଦେଖାଯାଉଛ।
ହଉ, ମୁଁ ପଳାଏ, ପୁଣି ରୋଷେଇ ପୁଣି ବାଢ଼ି ଦବ।
ଭଗବାନ ସେମିତି କରନ୍ତୁ, ମା ସେମିତି ଜଳୁଥାଉ।
ପୋଇ ଗୁଡ଼ା ରଖିଦବ ଆଉ। ହଁ, ପୋଇ ତ ଆଜି କିଛି ହବନି ଆଉ। ଲାଉଟା ଗୋଟେ ହେଇଯିବ ପୁରା। ଫାଳେ କାଟିଲେ ହବନି ନା, ଛୋଟିଆଟା।
ଫାଳେ କାଟିଲେ କେମିତି ହବ?
ହବନି। ହଁ, ପୁରା କରିଦିଅ, ଆସିଛି କାହିଁ ଆଉ କାହିଁ ରଖିବ ତାକୁ, କରିଦିଅ। ଇଏ ହେଲା ପଣସ ମଞ୍ଜି।
ଡାଲି ହବ ଟିକେ।
ଇଲୋ, ଏଇ ମଞ୍ଜି କ'ଣ ଏମିତି ହେଇଯାଇଛି?
ସେ ଇଏ ହେଇଯାଇଛି।
ବାହାର କରିଦଉନ ତାକୁ, ଖରାପ ହେଇଯାଇଛି। ପକେଇଛ କାହିଁକି? ନା ନା, ପକାନା, ନଷ୍ଟ କରିଦେବ ତରକାରୀ। ହୁଁ, ରୋଗ ହେଇଯିବ ଲୋ ମା। ଇଏଟା ଭଲିକି ହାତ ମାରି ଧୋଇବ ଆକୁ ହେଲା।
ଭଲ ଧୋଇବ ହାତ ମାରିକି, ମୁଁ ଦେଖିବି ଆସିକି, ତାପରେ କରିବ। ନହେଲେ ତମ ଭରସା ନାହିଁ, ପକେଇ ଦେଇଥିବ ସେମିତିଆ। ପାଣି ଗଲା, ହାତ ହେଇଯାଏ। ତା ଉପରେ ଚୋପାଟା ଘଷିକି ଧୋଇବ ହେଲା।
ବେଙ୍ଗ କଲା ଗଲୁ ବେଙ୍ଗ। ମୋ ପୁଅ ପୁରା ବେଙ୍ଗ ଭଳିଆ ଡେଉଁଛି।
ଆଉ କଙ୍ଗାରୁ।
ହଁ, ଏଇଟା କଙ୍ଗାରୁ। ତୁ ହେଲୁ ବେଙ୍ଗ, ଇ ବେଙ୍ଗ ପରଫେକ୍ଟ।
ଏ ମୁହଁ ବାଜିବ ତାର, ବାଜିବ ରେ ମୁହଁ। ପାଟୁ ସରିଲା ତୋର?
ଧରି ପଳେଇ ଜଲ୍ଦି ଆଣିକି।
ତମେ ଖାଇସାରିଲଣି?
ହଁ।
ହଉ।
ଚୁଟି ରଙ୍ଗ କଲ?
ତମେ ଜାଣିନ?
ଦେଖି ହଉଛ ତ, ଏମିତି ହଲଉଛ ମୋ ଆଗରେ ଚୁଟି। ଶୋଇଥିବ ରାତିରେ
ତମ ଆଗରେ କାହିଁ ଦେଖେଇବି?
ଆଉ ଖାଲି ଟୁଙ୍ଗ ଟୁଙ୍ଗ ହେଇକି ଆସି ଖାଇସାରିଲଣି, ପାଣି ପିଇଲଣି, ଅଫିସ ଯିବ?
ମୁଁ ପଚାରିଲି, ଖାଇବାକୁ ଦେଲି, ପଚାରିଲି।
ହଁ ଯେ, ଏମିତି ପଚାର।
ମୁଁ ସୁନ୍ଦର ଦେଖାଯାଉନି?
ହଁ, ଏମିତି କଥା।
ସୁନ୍ଦର ଦେଖାଯାଉନି? ଆଉ କଣ ଚୁଟିଟା ଏମିତି କରିକି ସୁନ୍ଦର ଦେଖାଯାଉନି? ସୁନ୍ଦର ଦେଖାଯାଉନି?
ହଁ, ମହାରାଣୀ।
ମହାରାଣୀ, ପ୍ରିନ୍ସେସ୍।
ଦେଖିଲ, ମୋ ଝିଅ କହିଲା। ତମେ ନା କୁହ, ତମେ ସହିପାରୁନ ମୋତେ ଦେଖି ସହିପାରୁନ ହେଲା।
ଆମେ ପୁରା ପ୍ରିନ୍ସେସ୍ ଦେଖାଉଛନ୍ତି।
ହଁ, ସହିପାରୁନ ମତେ।
ଯା, ଆଣ୍ଟି ଗୋଟୁ ଖାଇଦେଇକି।
ସହିପାରୁନ ମତେ।
ହଉ, ତମ ମୋ ସଉତୁଣୀ ତ।
ପୂଜା ହଉଛି।
ତମେ ଦେଖିକି ଖୁସି ହେବା କଥା।
ଖୁସି ଖୁସି ଅନ୍ୟକୁ ଦେଖିଲେ ହବ, ନିଜେ ପଇସା ଖର୍ଚ୍ଚ କରିକି।
ମାନେ ଅନ୍ୟ କିଏ ଗଲେ ତାକୁ ଦେଖିଲେ ଖୁସି ହବ।
ଯୋଉ ତମର ମାନେ ସେ ଯିଏ ବି ହଉ, ମାନେ ସେମିତି
ହଁ, ସେୟା ହଉଛି କଥା। ଅଲଗା କୋଉ ସ୍ତ୍ରୀ ଲୋକ ଗଲେ କି ଅଲଗା କୋଉ ଝିଅ ଗଲେ ତାକୁ ଦେଖିଲେ ଖୁସି ହବ। ଚୁପ୍, ପାଟି କରନା, ମୁଁ ଯାଉଛି।
10,000 ଚୁଟି ରଙ୍ଗ କରିକି ଖୁସି।
ଆଉ ତେଲ କେତେ ଯାଉଛି ତେଲ।
ହଁ, ତେଲ ଗୁଡ଼ା ଟାଣି ନବନି। ପୁରା ଡବା ହେଇଥିଲା, କେତେ କମିଗଲା ଦେଖିଲ?
କମିଗଲେ ଯାଇକି।
ସେ ଗୀତ ଗାଉଛନ୍ତି ଦେଖ, ମାଲ ପିଏଙ୍ଗେ ଗୀତ ଗାଉ ଦେଖ।
ଏଇଟା ଇଏ ହବା ଆଉ ଟିକେ ପାଗ।
ସେଇଟା କିଛି ହବନି ହେଲା, ସେ ଟାଣା ହେଇଗଲା ପରେ ପଳେଇବ।
ଏଇଆକୁ ପକେଇକି ପାଗ କରିଦେଇ ପଡେଇ ରହିଥାଉ। ଆଉ ଗୁଡ଼ ଫୁଡ଼ କିଛି ପଡିବନି, ସେଇଆକୁ ପାଗ କରିଦେବି।
ହଁ, କର, ସେ କିଛି ହବନି।
ଆଉ ଦେଖିବା ହବନି କେମିତି।
ହଁ, ଖଟା ଲାଗୁଛି। ଏକୁ ନେଇ କେମିତି ଯିବ? ତମେ ବର୍ଷା ଝାଡ଼ୁଟା ଆଣିଲ, ଏଠି ଝାଡ଼ୁ କରିବ, ଆଣ। ଦେଖ ଘର ଅଳିଆ କରୁଛନ୍ତି କେମିତି। ହଁ, ଝାଡ଼ୁଟା ଆଣ। ସବୁ ଅଳିଆ କାଗଜ ମାଗଜ ସବୁ ପକାଉଛନ୍ତି ସବୁ। ରୋଷେଇ ଆମର ଶେଷ। ଆଉ କ'ଣ କ'ଣ ହେଇଛି ରୋଷେଇ ଦେଖେଇ ଦେଉଛି ଆଉ ବ୍ୟାକ୍ କ୍ୟାମେରାରେ। ଇଏ ହେଉଛି ଲାଉ, ଲାଉ ସନ୍ତୁଳା। ଇଏ ହେଉଛି ଛୁଇଁ ତରକାରୀ। କେତେ ବଡ଼ି ପକେଇଛି ଲୋ ମା। ଇଏ ହେଉଛି ପଣସ ମଞ୍ଜି। ଆଉ ଇଏ ହେଉଛି ଭେଣ୍ଡି ଭଜା ଛୁଆଙ୍କର। ବର୍ଷା, ବଡ଼ି ଏମିତି ପୁରା ଭଲ ନ ଭାଜିକି ପକେଇଛ, ସବୁ ଧଳା ଧଳା ଦେଖାଯାଉଛି, କଞ୍ଚା ଲାଗିବ। ସେଗୁଡ଼ା ସବୁ ନ ଭାଜିକି ପକେଇଲେ ନା ସେ କଞ୍ଚା ଲାଗିବ। ଭଲରେ ନ ଭାଜିଲେ ସେ ଧଳା ଧଳା ଦେଖାଯାଉଛି ସବୁ। ତା ଉପରେ ତା ଗୋଳଉନ, ଉପରେ ପକେଇ ଦେଇଛ ଏମିତି।
ଆଉ ଗୋଳେଇକି ମୁଁ ସାଙ୍ଗେ ସାଙ୍ଗେ ପକେଇ
ହୁଁ, ଟିକେ 2 ମିନିଟ୍ ଥିବ ଓହ୍ଲେଇବା ପାଇଁ ପକେଇକି ଫୁଟିଲା ଓହ୍ଲେଇ ଦେବ। ଆଉ କ'ଣ ପୁରା ଓହ୍ଲେଇ ସାରିଲା ପରେ ପକଉଛି ତା ଦେହରେ? ଯାଉନୁ ଯା। ହଉ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଟାଟା, ବାଏ ବାଏ। ମୁଁ ଛୁଆମାନଙ୍କୁ ଖୋଇବି। ଟ୍ୟୁସନ୍ ସକାଳେ ନଥିଲା, ଆଜି 4ଟା ବେଳେ ଟ୍ୟୁସନ୍ ହେବ, ସେମାନେ ଯିବେ। ମୋ ଚୁଟି ନାହିଁ, ମୁଁ ଖାଲି ଚୁଟି ଟାଣୁଛି ଆଗକୁ। ଅଭ୍ୟାସ ହେଇଯାଇଥିଲା ନା, ବଡ଼ ଚୁଟି ଟାଣିବା ଆଉ କେମିତି ପକେଇବା।
ଆଉ ଗରମ ଦିନ ଆଉ କଣ କରିବ? ଯାଉ ଗରମ ହେଲେ ଚୁଟି କାଟିବନି ଆଉ କଣ କରିବ?
ହଁ, ମୋ ଚୁଟି ତ ଏତେ ଦିନ ଚୁଟି ରହିଲା କଣ ଦିନେ ଆଉ ଭଲ ଦେଖାଯାଉଛି, ମୁଁ ଜାଣିଛି।
ଭଲ ଦେଖାଯାଉଛି ବା ଚୁଟି। ହିରୋଇନ ଭଳିଆ।
ଚୁଟି ସବୁବେଳେ ଲମ୍ବା ଚୁଟି ନା, ବେଳେବେଳେ ଷ୍ଟାଇଲ୍ ଚେଞ୍ଜ କରିବା କଥା। ସବୁବେଳେ କଣ ସେଇ ଗୋଟିଏ ଜିନିଷକୁ ଧରିକି ବସିଥିବ?
ଗୋଟେ ସବୁବେଳେ ଗୋଟେ ଜିନିଷ ଖାଇବ ଭଲ ଲାଗେ?
ହଁ, ସେଇଆ କଥା।
କେତେବେଳେ ଡାଲି ଖାଇବା, ଭଜା ଖାଇବା, ତରକାରୀ ଖାଇବା, ସନ୍ତୁଳା ଖାଇବା, ପନିର ଖାଇବା, ଏମିତି ନା ଆଉ। ଆଉ ସବୁଦିନ କଣ ଏକାଥର କଣ?
ସବୁବେଳେ ସେଇ ଗୋଟେ ଲମ୍ବା ଚୁଟି ହଁ।
ଖାଇଲେ ହବ କି? ନା ନାଇଁ, ଅଦା ରସୁଣ ପିଆଜ
ହଁ, ଯା ଜଲ୍ଦି, ଏତେ ଗପ ନା। ଟାଟା। ତାକୁ ଟେକିକି ନବ କେମିତି ଯେ? ଟାଟା।
ହଁ, 10ଟା ବେଳେ ଉଠ, 10ଟା ବେଳେ ଉଠ। ଏବେ ପୁଣି 10ଟା ବେଳେ ଆସ। ପୁଣି ରୋଗ ଧରିଲାଣି ତମକୁ, ହେଲା? ଟିକେ ସୋଦା ପଡ଼ିବ, ଠିକ ହେଇଯିବ।
ଯୋଉ କଣ କହିଲ?